ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏଏସଓ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଷ୍ଟାଟିକ୍ ଜିକେରେ ଗୋଟେ ପାର୍ଟ, ଯୋଉଟାକି ଟୁରିଷ୍ଟ, ଆମର ଯୋଉ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସ୍ ଆମ ଇଣ୍ଡିଆରେ ଅଛି, ତ ତାର ଯୋଉଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ଓରିଏଣ୍ଟେଡ୍, ତ ତା ଉପରେ ଆମେ ଡିସ୍କସ୍ କରିବା। ତ ଆଜି ଡିସ୍କସ୍ କ'ଣ କରୁଛୁ ଆମେ? Tourist places. Okay, ତ ଫାର୍ଷ୍ଟ ଦେଖ, ଟୁରିଷ୍ଟ ପ୍ଲେସଟାକୁ ମୁଁ ତମକୁ ଏ ବି ହିସାବରେ କ୍ରୋନୋଲୋଜିକାଲ ହିସାବରେ ଦେଇଦଉଛି, ତ ତମେ ସେଇ ହିସାବରେ ହିଁ ପଢିଦବ। ଓକେ, ତ ଆମର ୱାନ୍ରେ କିଏ ଆସିଯାଉଛି ନା ଅଜନ୍ତା। କ'ଣ ଆସୁଛି ନା ଅଜନ୍ତା। ତ ଆମର ଯୋଉ ଅଜନ୍ତା ଅଛି, ତାକୁ ଆମର ତ ଜାଣିଥିବ କ'ଣ କୁହାଯାଏ ନା ସିଏ ଗୋଟେ ଅଜନ୍ତା କେଭ୍ ଗୁମ୍ଫା କୁହାଯାଏ ତାକୁ ଗୋଟେ। ଓକେ, ତ ସେଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ବି ଆମର ଅଜନ୍ତା କେଭ୍ସ କାଉଣ୍ଟ କରାଯାଏ। ଆଉ ସେଟା ଅଛି ଆମର କୋଉଠି ନା ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ। କୋଉଠି? ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ। ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ଅଛି। ଏ ଯୋଉ ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ ଅଛି, ସେ ଔରଙ୍ଗାବାଦ ଡିଷ୍ଟ୍ରିକ୍ଟଟା କୋଉଠି ଅଛି ନା ମହାରାଷ୍ଟ୍ରର। ମହାରାଷ୍ଟ୍ର। ଓକେ, ଆଉ କ'ଣ ହେଲା ଆମର ଯୋଉ ତାର ଏଇଟା ହେଲା ଗୋଟେ ଅଜନ୍ତା କେଭ୍ ଆମର ଗୋଟେ କ'ଣ ହଉଛି ନା ଏଇଟା ବୁଦ୍ଧର ଗୋଟେ ହୋଲି ସାଇଟ୍ ହଉଛି। ଆଉ ବୁଦ୍ଧର ଯୋଉ ଚାରିଟା ହୋଲି ସାଇଟ୍ ଅଛି, ଇଏ ତା ଭିତରୁ ଗୋଟେ, ଯୋଉଟା କି ଅଜନ୍ତା କେଭ୍। ଆଉ କ'ଣ ରହିଲା ନା ତାର ଦେହରେ ବୁଦ୍ଧ ଗୟା ବି ରହିଲା, ଆଣ୍ଡ ରହିଲା କୁଶୀନଗର ରହିଲା, ଲୁମ୍ବିନୀ ରହିଲା, ସାରନାଥ ରହିଲା। ଆଉ କ'ଣ ଏଇଟା ହିଁ ହେଲା ତାର ଚାରିଟା ସାଇଟ୍, ଇଏ ରହିଲା କ'ଣ ବୁଦ୍ଧଙ୍କର। ଆଉ କ'ଣ ରହିଲା? ଆଉ ତାର ଆଡିସନାଲ ସାଇଟ୍ ରହିଲା, ଯୋଉଟା କି ଆମର କ'ଣ ହେଲା ରାଜଗିରି ରହିଲା ଆଣ୍ଡ ଶ୍ରାବସ୍ତି ରହିଲା, ବୈଶାଳୀ ରହିଲା ଆଣ୍ଡ ଆଉ ଗୋଟେ ରହିଲା କ'ଣ କହିଲା କି ସଂସିସା, ଏମିତି ଗୋଟେ ରହିଲା, ଯୋଉଟା କି ଆମର କ'ଣ ଆଡିସନାଲ ସାଇଟ୍, ଯୋଉଟା କି ବୁଦ୍ଧଙ୍କର ହୋଲି ପ୍ଲେସ୍, ଗୋଟେ ପବିତ୍ର ସ୍ଥାନ ବୋଲିକି ମନାଯାଏ। ଓକେ, ଆଉ ବି ଆମର ରହିଲା ତାର ଏକ୍ସଟ୍ରା, ଯୋଉଟା କି ଆମର ଅମରାବତୀ ରହିଲା, ଦେବଦାହା ରହିଲା, ଦେନ୍ ଆମର କୋସମ୍ବି ରହିଲା। ଏସବୁ ବି ଆମର କ'ଣ ଯାଉଛି ବୁଦ୍ଧଙ୍କର ହୋଲି ସାଇଟ୍ରେ ଯାଉଛି, ଯେମିତିକି ଅଜନ୍ତା ଆମର ଯାଉଛି। ଓକେ, ଆଉ କ'ଣ ରହିଲା ନେକ୍ସଟ ଆମର ରହିଲା କ'ଣ ନା ଦୁଇରେ ଅମରନାଥ କେଭ୍। ଅମରନାଥ କେଭ୍। ଏଇ ଯୋଉ ଅମରନାଥ କେଭ୍ଟା କୋଉଠି ଅଛି ନା ଆମର କାଶ୍ମୀରରେ ଅଛି, କାଶ୍ମୀର। ଓକେ, ଆଉ ଏଇଟା ଯଦି ଅମରନାଥ କେଭ୍ ଯୋଉ ଟେମ୍ପଲଟା ଅଛି, ତ ସେଟା ଯଦି ଆମର ଦେଖାଯାଏ, ସେଟା ଆମର ତା ଦେହରେ ରହିଲେ କି ନା ତାଙ୍କର ପୂଜା କାହା ପାଇଁ ହୁଏ ନା ଶିବଙ୍କ ପାଇଁ କି ଡେଟି ଆମର ରହିଲେ କ'ଣ ନା ଶିବା। ଓକେ, ଆଉ ସେଠି ତାର ଯୋଉ ଫେଷ୍ଟିଭାଲ, ଆମର ମେଜର ଫେଷ୍ଟିଭାଲ ହୁଏ ଯୋଉଟା, ଯେହେତୁ ଶିବ ଅଛନ୍ତି, ତାଙ୍କର ମେଜର ଫେଷ୍ଟିଭାଲ ହଉଛି କ'ଣ ନା ମହାଶିବରାତ୍ରି। ଆଉ କ'ଣ ରହିଲା ତାର ଯଦି ପ୍ରପରଲି ତମେ ଲୋକେସନ ଦେଖାଯାଏ, ତାହେଲେ ତାର ହେଲା କ'ଣ ପହଲଗାମ, ଯୋଉ କାଶ୍ମୀରରେ ଅଛି ପହଲଗାମ। ତ ପହଲଗାମ ଅଛି ଆଉ କୋଉ ଷ୍ଟେଟରେ ନା ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟରେ ଆମର ରହିଲା କ'ଣ। ଆଉ ତାର ଯଦି ରିଲିଜିୟନ ହିସାବରେ ଦେଖାଯାଏ, ସେଟା ହିନ୍ଦୁ ମାନଙ୍କର ଅମରନାଥ କେଭ୍ଟା। ଓକେ, ଥର୍ଡରେ ଆସିଗଲା କିଏ ନା ଆକବର ଟୁମ୍ବ। ଆକବର ଟୁମ୍ବ, ଯୋଉଟା କି ଆକବର ଟୁମ୍ସ କୋଉଠି ଅଛି ନା ସିକନ୍ଦରରେ। ସିକନ୍ଦର, ତ ସିକନ୍ଦରରେ ଆଉ କଣ ମାନେ ଯୋଉ କୋଉ ଜାଗାରେ ନା ଆଗ୍ରାର ସିକନ୍ଦରରେ। ଓକେ, ଆଉ ଆକବର ଟୁମ୍ବ ହେଲା ଆମର କଣ ତମେ ଜାଣିଥିବ, ସେଟା ମୁଘଲ ଏମ୍ପରର ଯୋଉ ଆକବର ଥିଲେ, ତ ତାଙ୍କର ସମାଧିକୁ ଆମର କଣ ଆକବର ଟୁମ୍ବ କୁହାଯାଉଛି। ଓକେ, ଆଉ ଏଇଟା ଆମର ବିଲ୍ଡ କେବେ ହେଇଥିଲା? 1605ରେ ରୁ 1613 ପର୍ଯ୍ୟନ୍ତ। ଆଉ ସେଟାକୁ କିଏ କରିଥିଲେ ନା ଆକବରଙ୍କ ପୁଅ, ମାନେ ଏଇଟା କଣ ତାକୁ ଯିଏ ବନେଇଥିଲେ, ବିଲ୍ଟ ବାଇ କିଏ? ତାଙ୍କର ସନ୍, ଆକବରଙ୍କର ପୁଅ ସନ୍ ଜାହାଙ୍ଗୀର। ଓକେ, ଆଉ କଣ ଥିଲା ସେଟା ଆମର ଯୋଉଠି ସିଚୁଏଟେଡ ହେଇଛି ଆମର ଏରିଆ ୱାଇଜ ତମେ ଦେଖିବାକୁ ଗଲେ, ତାହେଲେ 119 ଏକର ଜାଗା ନେଇକି ଆମର ସେଟା କଣ ଆକବର ଟୋମଟା ବନା ହେଇଛି। ଆଉ କଣ ହେଲା ଏଇଟା ଯୋଉ ଆଗ୍ରା ସିକନ୍ଦରର, ଯୋଉ ଆଗ୍ରାର ସିକନ୍ଦରରେ ଯାଉଛି, ସେଟା ଆମର କୋଉ ଷ୍ଟେଟରେ ଯାଉଛି ନା ଉତ୍ତରପ୍ରଦେଶ। ଓକେ, ନେକ୍ସଟ ଆମର ଫୋରରେ ଆସିଗଲା କଣ ନା ଅମ୍ବର ପ୍ୟାଲେସ। ଫୋରରେ ଆସିଗଲା କଣ ନା ଅମ୍ବର ପ୍ୟାଲେସ।
ଓକେ, ତ ଅମ୍ବର ପ୍ୟାଲେସ ଆମର କୋଉଠି ଅଛି ନା ଜୟପୁର। ତ ଜୟପୁର ମାନେ କୋଉ ଷ୍ଟେଟରେ ରହିଲା ଆମର? ଏଇଟା ରାଜସ୍ଥାନ। ଓକେ, ଏଟା କଣ ହେଲା? ଆମର ଯୋଉ ଅମର ଫୋର୍ଟ, ଏଇ ଯୋଉ ଆମର ରହିଲା ଅମ୍ବର ପ୍ୟାଲେସଟା ରହିଲା, ତ ସେଇଟା ଆମର 2013ରେ ସେଟା କଣ ହେଲା ନା ଏଇ ଅମ୍ବର ପ୍ୟାଲେସକୁ ୟୁନେସ୍କୋର ଆମର ଯୋଉ ୱାର୍ଲଡ ହେରିଟେଜ ସାଇଟ୍ରେ ଏଟା କଣ ହେଲା, 2013ରେ ଏଟା କାଉଣ୍ଟ କରାଗଲା। ଓକେ, ୟୁନେସ୍କୋର World Heritage Site, World Heritage Site ହିସାବରେ ତାକୁ କଣ କନସିଡର କରାହେଲା। ଆଉ କଣ ହେଲା ନା ଆମ ଯୋଉ ରାଜସ୍ଥାନ ହିଲରେ ଆଉ ବି ଆମର ଯୋଉ ଫୋର୍ଟ ଅଛି, ଯୋଉଟା ଛଅଟା ଫୋର୍ଟ ଅଛି, ତ ତାକୁ ବି କଣ ହେଲା ନା ୟୁନେସ୍କୋର ଗୋଟେ ହେରିଟେଜ ସାଇଟ୍ର ଲିଷ୍ଟରେ ରଖାଗଲା, ଯୋଉଟା କି ସେ ଫୋର୍ଟ ଗୁଡାକ ନାଁ ହେଲା କଣ ନା ଚିତୋରଗଡ଼ ଫୋର୍ଟ, ଚିତୋରଗଡ଼ ଫୋର୍ଟ। ତ ସେକେଣ୍ଡରେ ଆମର ଆସିଗଲା କଣ ନା କୁମ୍ଭଲଗଡ଼ ଫୋର୍ଟ, ସରି, KU, Kumbhalgarh Fort, ଯୋଉଟା କି ଆମର କୋଉଠି ଅଛି ନା ଏଟା ହେଲା ରାଜସମନ୍ଦରେ। ପର୍ଟିକୁଲାର ଯଦି ପ୍ଲେସ୍ ଦେଖାଯାଏ, ଏଟା ଅଛି କଣ ରାଜସମନ୍ଦ। ଓକେ, ତ ଥାର୍ଡରେ ଆମର କିଏ ଆସିଗଲା ନା ଥାର୍ଡରେ ଆମର ଆସିଗଲା କଣ ରଣଥମ୍ଭୋର ଫୋର୍ଟ, ରଣଥମ୍ଭୋର ଫୋର୍ଟ, ଯୋଉଠି ଅଛି କୋଉଠି ନା ସାୱାଇ ମାଧୋପୁରରେ, ସାୱାଇ ମାଧୋପୁରରେ। ଓକେ, ଫୋର୍ଥ ନମ୍ବରରେ ଆସିଗଲା କଣ ଜୈସଲମର ଫୋର୍ଟ, ଜୈସଲମର ଫୋର୍ଟ। ଓକେ, ନେକ୍ସଟ ଆସିଗଲା ଆମର କଣ ଅମ୍ବର ଫୋର୍ଟ, ଯୋଉଟା କି ଏଇ ଅମ୍ବର ଫୋର୍ଟ କଥା କହୁଛେ, ଅମ୍ବର ଫୋର୍ଟ। ଆଉ ଫିଫ୍ଥରେ, ସିକ୍ସଥରେ ଆସିଗଲା କଣ ନା ଗାଗ୍ରୋନ ଫୋର୍ଟ, ଗାଗ୍ରୋନ ଫୋର୍ଟ। ଗାଗ୍ରୋନ ଫୋର୍ଟ ଆମର କୋଉଠି ଏଟା ନା ଝଲୱାରରେ, ଝଲୱାର। ଓକେ, ତ ଏଇ ଛଅଟା ଆମର ଯୋଉ ଫୋର୍ଟ ରହିଲା, ଏଇଟା ହେଲା ଆମର କଣ ରାଜସ୍ଥାନ ହିଲରେ ଆମର ଏଇଟା ଅବସ୍ଥିତ ଅଛନ୍ତି। ଆଉ ଇଏ ଛଅଟା ଯାକକୁ ଆମର କଣ ହେଲା, ୟୁନେସ୍କୋ ତାର ହେରିଟେଜ ସାଇଟରେ ତାକୁ କଣ କରୁଛି, କନସିଡର କରିଛି। ତ ହେରିଟେଜ ଲିଷ୍ଟରେ ଏଇ ଛଅଟା ଯାକ ଫୋର୍ଟ ବି ଆମର ରହିଛି। ଓକେ, ନେକ୍ସଟ ଆମର ଏବେ ଦେଖିବା। ନେକ୍ସଟ ଆମର ଆସିଗଲା କଣ ନା ଫିଫ୍ଥରେ, ଯୋଉଟା କି ଆନନ୍ଦ ଭବନ। ଓକେ, ଆନନ୍ଦ ଭବନ। ଏ ଯୋଉ ଆନନ୍ଦ ଭବନ ଆମର କୋଉଠି ଅଛି ନା ଆଲାହାବାଦରେ, ଆଲାହାବାଦରେ। ଏ ଯୋଉ ଆନନ୍ଦ ଭବନ, ଓକେ, ଯୋଉଟା କି ଆମର ଗୋଟେ ହିଷ୍ଟୋରିକାଲ ହାଉସ ମ୍ୟୁଜିୟମ କୁହାଯାଏ, କାହାର? ପ୍ରୟାଗରାଜର। ଓକେ, ଆମର କଣ ହେଲା କି ଆମର ଏଇଟା ଯଦି ଯୋଉ ଆନନ୍ଦ ଭବନକୁ କୁହାଯାଏ, ଏଟା ହେଲା କି କଣ ନା ନେହେରୁ ଫ୍ୟାମିଲିଙ୍କର ଯୋଉ ହାଉସକୁ ତ ଆନନ୍ଦ ଭବନ ବୋଲିକି କୁହାଯାଏ। ଆଉ କଣ ରହିଲା ଆମର ଏଇଟାକୁ ବଟ୍ ମାନେ କିଏ ବନେଇଥିଲେ, ବିଲ୍ଡ କରିଥିଲେ? ଆମର ଯୋଉ ମୋତିଲାଲ ନେହେରୁ 1930ରେ। ଓକେ, ଆମର ଆନନ୍ଦ ଭବନ ବିଲ୍ଡ ହେଇଥିଲା କଣ ଯୋଉ, ସରି, ମାନେ କାହା ଦ୍ଵାରା ସେ ମାନେ କିଏ କିଣିଥିଲେ ତାକୁ, ମାନେ ତା କାହା ଘର ଥିଲା ନା ମୋତିଲାଲ ନେହେରୁଙ୍କର ଥିଲା 1930ରେ। ଓକେ, ତାଙ୍କର ଏଇଟା କଣ ରେସିଡେନ୍ସ ହାଉସ ଥିଲା କାହାର ନା ନେହେରୁ ଫ୍ୟାମିଲିଙ୍କର। ଯେତେବେଳେ ପୂର୍ବରୁ ଆମର ଆନନ୍ଦ ଭବନର ପ୍ରିଭିୟସ ନାମ ଥିଲା କଣ ନା ଆନନ୍ଦ ଭବନ, କିନ୍ତୁ ତାର ବର୍ତ୍ତମାନ ତାକୁ କୁହାଯାଉଛି କଣ ନା ସ୍ୱରାଜ ଭବନ। କଣ କୁହାଯାଉଛି ନା ସ୍ୱରାଜ ଭବନ। ଓକେ, ଆଉ କଣ ରହିଲା? ତ ଏଇ ଯୋଉ ଆମର ରହିଲା, ହଁ, ବର୍ତ୍ତମାନ ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଆମର ଯୋଉ ଲୋକାଲ ହେଡକ୍ୱାର୍ଟର, ଦ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, INC ର ଯୋଉ ଲୋକାଲ ହେଡକ୍ୱାର୍ଟର କୁହାଯାଏ, ତ ସେଇଟାକୁ ଆନନ୍ଦ ଭବନକୁ କୁହାଯାଏ। ଆନନ୍ଦ ଭବନ ହଉଛି ଆମର କଣ ନା ତାକୁ କଣ କରାଯାଇଛି ନା ଆନନ୍ଦ ଭବନକୁ ଯେତେବେଳେ ଆମର କଣ ହେଲା ସ୍ୱରାଜ ଭବନ କରାହେଇଗଲା, ତ ସେତେବେଳେ ତାକୁ କଣ କୁହାଗଲା ନା local headquarter of Indian National Congress. Okay, ଆଉ କଣ ରହିଲା? ଏଟାକୁ ଏଇ ଆନନ୍ଦ ଭବନରେ ହିଁ ଆମର ଜବାହରଲାଲ ନେହେରୁ ପ୍ଲାନେଟୋରିୟମ ବି ଅବସ୍ଥିତ। ଜବାହର Planetarium is situated here, is Situated here. ବୁଝିହେଲା? ଆଉ କଣ ରହିଲା ଆମର ଯେ ତାଙ୍କର ତ ଏଇଟା ରେସିଡେଣ୍ଟ ହାଉସ ଥିଲା, ତ ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟକୁ କେମିତି ଆସିଲା ନା ଆମର ଯୋଉ ତାଙ୍କର ଥିଲେ ଇନ୍ଦିରା ଗାନ୍ଧୀ, ଆମର ଯୋଉ ପ୍ରାଇମ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଯିଏକି ଥିଲେ କଣ ନା ମୋତିଲାଲ ନେହେରୁଙ୍କର ଗ୍ରାଣ୍ଡ ଡଟର ଥିଲେ ଆଣ୍ଡ ଜବାହରଲାଲ ନେହେରୁଙ୍କର ଡଟର ଥିଲେ। ସିଏ ଆମର 1970ରେ, ଦେଖ, 1930ରେ କଣ ହେଇଥିଲା ନା ଏଇ ଆନନ୍ଦ ଭବନର ନିର୍ମାଣ କରାଯାଇଥିଲା କହିଲେ ଚଳେ। ଆଉ 1970ରେ ସିଏ କଣ କରିଥିଲେ ନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ। କିଏ ନା ଯୋଉ ଇନ୍ଦିରା ଗାନ୍ଧୀ। Anand Bhavan was donated to Indian government in 1917, 1970 by the 1970, confuse ହୁଅନି, by the Prime Minister of India, PM of India, Indira Gandhi. Okay, ତ ଇଏ ହେଲା ଆମର ଆନନ୍ଦ ଭବନର ଷ୍ଟୋରି। ନେକ୍ସଟ ଆମର ଦେଖ କଣ ନା ଆମର ସିକ୍ସଥରେ ଆସିଯାଉଛି କଣ ନା ଭାକ୍ରା ଡ୍ୟାମ। ଭାକ୍ରା ଡ୍ୟାମ ଦେଖ, ଆମର ଏଇ ପାଞ୍ଚଟା ପ୍ଲେସ୍ ରହିଲା। ଦେଖ, ଏ ଲେଟରରୁ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ତାକୁ ସିକ୍ୱେନ୍ସ ମୁଁ କରିଦେଇଛି, ତ ତମକୁ ପଢିବା ପାଇଁ କି ସୁବିଧା ହବ ବୋଲିକି। ତ ଭାକ୍ରା ଡ୍ୟାମ ଆମର କୋଉଠି ଅଛି? ପଞ୍ଜାବରେ। ଓକେ, ଆମର କଣ ହେଲା ନା ଆମର ଏଟାକୁ ଗୋଟେ ଗ୍ରାଭିଟି, ଭାକ୍ରା ଡ୍ୟାମକୁ ଆମର କଣ କୁହାଯାଏ ନା ଗ୍ରାଭିଟି ଡ୍ୟାମ ବି କୁହାଯାଏ। ଦେଖ, ଅଲରେଡି ତମକୁ ଯେତେବେଳେ ରିଭର ଭ୍ୟାଲି ପ୍ରୋଜେକ୍ଟ ପଢିଛି, ସେଥିରେ ମୁଁ ଭାକ୍ରା ଡ୍ୟାମ ବି ପଢେଇ ଦେଇଛି। ତ ସେଥିପାଇଁ ଖାଲି ବାସ୍ ଏଟା ଟୁରିଜିମ ପ୍ଲେସର ତମକୁ ମୁଁ ଏଟା କହିଦଉଛି, ଗ୍ରାଭିଟି ଡ୍ୟାମ କୁହାଯାଏ। ଆଉ କଣ ହେଲା, ଆମର ଯୋଉ ରହିଛି ଏ ଯୋଉ ପଞ୍ଜାବର ଯାଇଛି, ଏଟା ବିଳାସପୁରର, ଯୋଉଟା କି ପଞ୍ଜାବର କୋଉ ଜାଗାରେ ଏଟା ଯାଇଛି ନା ବିଳାସପୁର। ଆଉ ଏଟା ଆମର କୋଉ ରିଭରରେ ହେଇଛି ନା ସତଲଜ ରିଭରରେ ହେଇଛି, ସତଲଜ ରିଭର, ଯୋଉଟା କି ଆମର କଣ ହେଇଛି ଆଉ ବିଳାସପୁର ଯାଇଛି। ଆଉ କଣ ରହିଛି ନା ଏଇ ଯୋଉ ଭାକ୍ରା ଡ୍ୟାମଟା କୋଉଠି ଅଛି? ହିମାଚଳ ପ୍ରଦେଶ। ଜାଣିଥିବ ପଞ୍ଜାବ ଆଉ ହିମାଚଳର କ୍ୟାପିଟାଲ ଗୋଟେ ଚଣ୍ଡିଗଡ଼। ତ ଇଏ ସେମିତି ହିଁ ପଞ୍ଜାବ ଆଉ ହିମାଚଳ ପ୍ରଦେଶର ଯୋଉ ନର୍ଥ ଇଣ୍ଡିଆ ସାଇଡରେ ରହିଲା ଆମର ଭାକ୍ରା ଡ୍ୟାମଟା, ଯୋଉଟା କି ତାକୁ ଗୋବିନ୍ଦ ଡ୍ୟାମ, ସରି, ଗୋବିନ୍ଦ ସାଗର ରିଜର୍ଭର ବି କୁହାଯାଏ। ଓକେ, ବିଳାସପୁର ଆମର ରହିଲା କଣ ଏଠି ହିମାଚଳ ପ୍ରଦେଶ। ଆଉ କଣ ରହିଲା, ଏ ଡ୍ୟାମକୁ ଆମର କଣ ହେଲା ନା ଗୋବିନ୍ଦ ସାଗର ରିଜର୍ଭର ବି କୁହାଯାଏ। ମାନେ ତା ଥ୍ରୁରୁ ହିଁ ଏଟା ଆମର ପ୍ରୋଜେକ୍ଟଟା ଆସିବ ଭାକ୍ରା ଡ୍ୟାମ। କୋଉଟା ନା ଗୋବିନ୍ଦ ସାଗର, ଗୋବିନ୍ଦ ସାଗର ରିଜର୍ଭୟର। ଓକେ, ନେକ୍ସଟ ଆମର ଆସିଗଲା କଣ ସେଭେନ୍ଥରେ। ସେଭେନ୍ଥରେ କଣ ଆସିଲା ନା ବିବି ଦା ମାକବାରା। କଣ ନା ମକବାରା, ଯୋଉଟା ଏଟା କୋଉଠି ଅଛି ନା ଔରଙ୍ଗାବାଦରେ ଅଛି, ଔରଙ୍ଗାବାଦ। ଓକେ, ତ ଯଦି ତମେ ଏମିତି ଦେଖୁଛ କି ଆମର ବିବି ଦା ମକବାରା ଔରଙ୍ଗାବାଦରେ ଅଛି, ଏଟା କଣ ହେଲା ଆମର ଯୋଉ ମୁଗଲ ଏମ୍ପରର ଥିଲେ ଯିଏ ଔରଙ୍ଗଜେବ। ଓକେ, ତ ଓକେ, ବିବି ଦା ମକବାରା ଯୋଉ ରହିଲା ଔରଙ୍ଗାବାଦର, ଏଟା ବି ମାନେ କଣ କହିଲା କି ଟିକେ ଆପ୍ରୋକ୍ସ ଏଟା ତାଜମହଲ ଭଳିଆ ଟିକେ ଟିକେ ଦେଖାଯାଏ, ଟୋଟାଲି ଦେଖାଯାଏନି ଜମା ବି ଇଏ ହବନି। ଆମର ରହିଲା କଣ, ଏଟା ରହିଲା କଣ ଆମର 1660ରେ। ଓକେ, ଆମର ଯୋଉ ମୁଗଲ ଏମ୍ପରର ଥିଲେ କିଏ ନା ଔରଙ୍ଗାବାଦ, କିଏ ନା ଔରଙ୍ଗା, ସରି, ଔରଙ୍ଗଜେବ, ବାଦ କହିଦେଲେ ଔରଙ୍ଗଜେବ। ଓକେ, ଆମର 1660 ସମୟରେ ଯୋଉ ଆମର ଥିଲେ ମୁଘଲ ଏମ୍ପରର ଯିଏକି ଔରଙ୍ଗଜେବ, ସିଏ କଣ କରିଥିଲେ ନା ତାଙ୍କର ଯୋଉ କଣ ଥାଏ ପାଟରାଣୀ ଥାନ୍ତି, ଯିଏ ତାଙ୍କର ରାଣୀ ଭିତରେ ବି ହେଡ୍ ଥାନ୍ତି, ତାଙ୍କୁ କୁହାଯାଏ ପାଟରାଣୀ ବା ମୁଖ୍ୟ ରାଣୀ କୁହାଯାଏ। ତ ତାଙ୍କ ମେମୋରିରେ ଏଟା ସିଏ ବନେଇଥିଲେ। ତାର ଯେମିତିକି ଦେଖ ଶାହଜାହାନ ବନେଇଥିଲେ ମୁମତାଜଙ୍କ ପାଇଁ ତାଜମହଲ, ତ ସେଇପରି ଆମର ଔରଙ୍ଗଜେବ ତାଙ୍କର ଚିଫ ଯୋଉ ୱାଇଫ ଥିଲେ ତାଙ୍କ ନାଁ ହେଲା କଣ ଚିଫ ୱାଇଫ, ତାଙ୍କର ଚିଫ ୱାଇଫ ଲେଖିଦଉଛି ଏଠି, ଯିଏକି ଥିଲେ କଣ ଦିଲରାସ ବନୁ ବେଗମ, ଦିଲରାସ ବନୁ ବେଗମ, ଯିଏକି ତାଙ୍କର ମେମୋରି ପାଇଁକି ଏଟା ବନେଇଥିଲେ। ଓକେ, ମେମୋରି ଏଠି ଲେଖିଦଉଛି, ମେମୋରି ଅଫ ଚିଫ୍ ୱାଇଫ୍ ଦିଲଦାର ବନୁ ବେଗମ ପାଇଁକି ସେଟା ବନେଇଥିଲେ। ଆଉ କଣ କୁହାଯାଏ ତାଙ୍କୁ? ବନୁ ବେଗମକୁ ବି ଆମର କଣ କୁହାଯାଏ ନା ରବିଆ ଉଦ ଦୌରାନୀ ବି କୁହାଯାଏ। କଣ? ରବିଆ ଉଦ ଦୌରାନୀ। ଓକେ, ଆମର ଯୋଉ ଆର୍କିଟେକ୍ଟ ଆମର ଯୋଉ ରହିଲା କି ଆମର ବିବି କା ମକବରାର ଯୋଉ ଆର୍କିଟେକ୍ଟ ହିସାବରେ ତମେ ଦେଖିଲେ ଆତା ଉଦା, ଯିଏକି ହଂସପତି ରାଜ, ତ ତାଙ୍କର ଆର୍କିଟେକ୍ଟ ଥିଲେ। ଓକେ, ଦେଖ, ଏତେ ଜିନିଷ ତ ପଚାରିବନି, ଖାଲି ଜାଣିଥାଅ। ଆର୍କିଟେକ୍ଟ କିଏ? ଆତା ଉଲ୍ଲାହ, ଯିଏକି ହଂସପତ ରାଜ, ହଂସପତ ରାଜ। ଏବେ ନେକ୍ସଟ ଆସିଗଲା 8 ନମ୍ବର ସିରିଏଲରେ। 8 ନମ୍ବର ସିରିଏଲରେ ଆମର କିଏ ଆସିଲା ନା ବିର୍ଲା ପ୍ଲାନେଟେରିୟମ। ଏଟା ପ୍ରାୟତଃ ସମସ୍ତେ ଜାଣିଥିବେ ବିର୍ଲା ପ୍ଲାନେଟେରିୟମଟା କୋଉଠି ଅଛି। ପ୍ଲାନେଟେରିୟମ, ଆମର ବିର୍ଲା ପ୍ଲାନେଟେରିୟମଟା ଅଛି କୋଉଠି ନା କୋଲକାତାରେ। ଓକେ, ଆଉ ଆର ଖାସିୟତ ହେଲା ଏଇଆ କଣ ନା ଆମର ଏ ଯୋଉ ପ୍ଲାନେଟେରିୟମ ଅଛି ଏସିଆର, ତ ଏସିଆ ହିସାବରେ ଇଏ ଆକ୍ଚୁଆଲି କଣ ଦେଖାଯାଏ ନା ଏଟା ଫାଷ୍ଟ ଏସିଆ ହିସାବରେ ଏଟା ହେଲା ଲାର୍ଜେଷ୍ଟ ପ୍ଲାନେଟେରିୟମ। ଆଉ ଯଦି ତମେ ଏଟା ୱାର୍ଲଡ ହିସାବରେ ଦେଖାଯାଏ, ଏଟା ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟେରିୟମ। ଆଉ ତମ ପାଇଁ ଟାସ୍କ ରହିଲା, ଯଦି ୱାର୍ଲଡ ହିସାବରେ ବିର୍ଲା ପ୍ଲାନେଟେରିୟମ ଆମର ସେକେଣ୍ଡ ଲାର୍ଜେଷ୍ଟ ଲାଗିଲା, ତାହେଲେ ୱାର୍ଲଡରେ ଆମର ଫାର୍ଷ୍ଟ ଲାର୍ଜେଷ୍ଟ ପ୍ଲାନେଟେରିୟମ କିଏ, ଯୋଉଟା କି ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ ବିର୍ଲା ପ୍ଲାନେଟେରିୟମ ହେଲା ଆମର କଣ ନା ଲାର୍ଜେଷ୍ଟ ପ୍ଲାନେଟେରିୟମ। ଏଟା largest planetarium in Asia. Asia ହିସାବରେ ଇଏ ଆମର କଣ ଲାର୍ଜେଷ୍ଟ। ଆଉ ଏଟା ହେଲା କଣ ନା second largest planetarium in the world. Okay, ଆଉ କଣ ରହିଲା? ଆଉ କଣ ହେଲା କି ଆଉ ବି ଆମର ଦୁଇଟା ବିର୍ଲା ପ୍ଲାନେଟେରିୟମ ଅଛି ଇଣ୍ଡିଆରେ, ଯୋଉଟା କି ତାକୁ କୁହାଯାଏ କଣ, ଗୋଟେ ବିଏମ୍ ବିର୍ଲା ପ୍ଲାନେଟେରିୟମ ଇନ୍ ଚେନ୍ନାଇରେ ଗୋଟେ ଅଛି, ଆଉ ଗୋଟେ ବିର୍ଲା ପ୍ଲାନେଟେରିୟମ ଇନ୍ ହାଇଦ୍ରାବାଦ ଅଛି। ଆଉ ବି କଣ ଅଛି ନା two other Birla planetarium ଅଛି in India. Okay, କଣ ଅଛି ନା ଗୋଟେ ହେଲା ଆମର କଣ ନା BM, okay, Birla planetarium in Chennai, Birla planetarium in Chennai କୋଉଠି ରହିଲା? ଇନ୍ ଚେନ୍ନାଇ। ଆଉ ଗୋଟେ ଅଛି କୋଉଠି ନା ହାଇଦ୍ରାବାଦରେ, ତାକୁ କୁହାଯାଏ କଣ? ଦ ବିର୍ଲା ପ୍ଲାନେଟେରିୟମ, ଖାଲି ବିର୍ଲା ପ୍ଲାନେଟେରିୟମ, ବିର୍ଲା ପ୍ଲାନେଟେରିୟମ ସେଟା କୋଉଠି ଅଛି ନା ଇନ୍ ହାଇଦ୍ରାବାଦ। ଓକେ, ତ ଏବେ ନାଇନ୍ଥ ନମ୍ବର ପ୍ଲେସରେ ଆସିଯାଉଛି କିଏ ନା ବ୍ଲାକ୍ ପଗୋଡା। ତ ବ୍ଲାକ୍ ପଗୋଡା ତ ସମସ୍ତେ ଜାଣିଥିବ। ଆକ୍ଚୁଆଲି କୋଣାର୍କ କହିଲେ ବି ସାଙ୍ଗେ ସାଙ୍ଗେ ସମସ୍ତେ ବୁଝିଯିବେ, କିନ୍ତୁ ଅଧା ପିଲା ବି ଆମର କଣ ହେଲେ ନା ବ୍ଲାକ୍ ପଗୋଡାରେ କନଫ୍ୟୁଜ ହେବେ। ତେଣୁକରି ବ୍ଲାକ୍ ପଗୋଡା ଆମର କାହାକୁ କୁହାଯାଏ ନା କୋଣାର୍କ ଟେମ୍ପୁଲକୁ କୁହାଯାଏ, ଯୋଉଟା କି ଆମେ ସୂର୍ଯ୍ୟ ମନ୍ଦିର କହୁଛ, କୋଣାର୍କ ଟେମ୍ପୁଲ, ଯୋଉଟା କି ଆମର କୋଉଠି ଅଛି ନା ଓଡ଼ିଶା। ଓକେ, ତ ସମସ୍ତେ ହିଁ ତ ବୁଲିଥିବ, ଓଡ଼ିଶା ପିଲାମାନେ କୋଣାର୍କ ଯାଇନଥିବ, ଏଇଟା ଇମ୍ପସିବଲ ଜିନିଷ। ଓକେ, ଆଉ ଏ ବ୍ଲାକ୍ ପଗୋଡା ଆମର ୟୁନେସ୍କୋର ହେରିଟେଜ ସାଇଟ୍ରେ ବି ଏଟା କନସିଡର କରାଯାଏ। ଆଉ ତମେ ପ୍ରପର ଲୋକେସନ ଏଥିରେ ମତେ କିଛି କହିବାକୁ ପଡିବନି, ତମେ ଏଟା ଜାଣିଛ। କୋଣାର୍କ ଆମର ଆସୁଛି କୋଉଠି ନା ଏଟା ପୁରୀ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ କଣ ଆସୁଛି ନା ଆମର ଏଟା ସୂର୍ଯ୍ୟ ଦେବଙ୍କର ପାଇଁକି ଆମର ଏଟା କଣ କୋଣାର୍କ ମନ୍ଦିରଟା ଫେମସ। ଓକେ, ଆଉ କଣ ରହିଲା? ତମେ ଏଟା ଜାଣିଥିବ, ଆମର ଚନ୍ଦ୍ରଭାଗା ନଦୀ ମୁହାଣରେ ଏଟା ନିର୍ମିତ ହୋଇଛି। ଲଙ୍ଗୁଡା ନରସିଂହ ଦେବ ଯୋଉ ରାଜା ଥିଲେ, ତାଙ୍କ ମାନେ ତାଙ୍କ ତତ୍ତ୍ୱାବଧାନରେ ଏଟା କଣ ହେଇଛି, ନିର୍ମାଣ କରାଯାଇଛି। ତା ଦେହରେ ଯୋଉ ଲଗେଇଥିଲେ ସିଏ ଆକ୍ଚୁଆଲି 12 ଡିଜିଟ୍ ହିସାବରେ ସେଇଟାକୁ ବହୁତ ଫେମସ, ଯେମିତିକି 12 ବର୍ଷର ବଢେଇ ଲାଗି, ସରି, 1200 ବଢେଇ ଲାଗିଥିଲେ। ଆଉ କଣ ହେଲା ନା 12 ବର୍ଷର ସମ୍ପତ୍ତି ତା ଦେହରେ ଇନଭେଷ୍ଟ କରାହେଇଥିଲା। ଆଉ କଣ ହେଲା, ତା ଦେହରେ ଯୋଉ ରଥଟା ହେଇଥିଲା, ତ ସେଥିରେ ତା ଦେହରେ 12ଟା ଚକ ଥିଲା ଆଉ 12ଟା ଅଶ୍ୱ ଯୋଖା ହେଇଥିବାର ଚିତ୍ର ଅଙ୍କା ହେଇଥିଲା, ମାନେ ଚିତ୍ର କଣ ପଥରରେ।
ଆଉ ସେତେବେଳରେ ସେ ଯୋଉ କାମ ହେଇଥିଲା, ସେଟା ପଥର ସହିତ ଚୂନରେ କାମ ହେଇଥିଲା। ଆଉ ତା ଦେହରେ ଥିଲା କଣ, ତାଙ୍କର ଯୋଉ ମହାନ ବଢେଇ ଥିଲେ, ତାଙ୍କ ନାଁ ଥିଲା ବିଶୁ ମହାରଣା। ଆଉ ଯିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ସିଏ ହେଲା ଧର୍ମପଦ, ଯିଏକି 12 ବର୍ଷର ପିଲା ଥିଲା। ତେଣୁକରି ବ୍ଲାକ୍ ପଗୋଡା କୋଣାର୍କ କଥା କହିଲେ ତାଙ୍କର ବହୁତ ବାର ସହିତ ରିଲେଟେଡ ବୋଲିକି ବି କୁହାଯାଏ। ଓକେ, ଆଉ କଣ ହେଲା? ଏଟା ଯଦି ରିଲିଜିୟନ ହିସାବରେ ଦେଖାଯାଏ, ଏଟା ହିନ୍ଦୁଜିମ ମାନଙ୍କର। ଆଉ ଏଠି ସୂର୍ଯ୍ୟ ଆମର ରହିଲା କଣ? ହଁ, ଆଉ ଗୋଟେ କଣ ହେଲା ନା, ଯୋଉଟା କି ଆମର ଏଟାକୁ କୁହାଯାଏ ବ୍ଲାକ୍ ପଗୋଡା, ଯୋଉଟା କି ଆକର ଯୋଉ କଣ ରଥ ଭଳିଆ, ଏଟା ଯେହେତୁ ଗୋଟେ କଣ ରଥ ଭଳିଆ ଦେଖାଯାଉଥିଲା, ଯୋଉଟା କି ଆର ଆକାରଟା ଦେଖିବାକୁ ଗୋଟେ କଣ ନା ରଥ ଭଳିଆ। ଆଉ ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇ ମନ୍ଦିର ଉପରେ ପଡିଥାଏ। ବୁଝିଲା? ଇଏ ହେଲା ଆମର ବ୍ଲାକ୍ ପଗୋଡା, ଯୋଉଟା କୋଣାର୍କ ଓଡ଼ିଶାରେ ଅଛି। ତ ଇଏ ହେଲା ତାର ଖାସିୟତ ଆଉ ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଆମର ରହିଲା କଣ? ବୋଧିସତ୍ୱ, ଯୋଉଟା କି ଆମର ଅଜନ୍ତା କେଭ୍ କୁହାଯାଏ। ଓକେ, ଦେଖ, 10ରେ ଆମର ଆସିଗଲା କିଏ ନା ବୋଧିସତ୍ୱ। ବୋଧିସତ୍ୱ। ଦେଖ, ଏଇଟା ବୋଧିସତ୍ୱ ଅଜନ୍ତା କେଭ୍ କୁହନ୍ତି। ଆଉ ସେପାରେଟ ଅଜନ୍ତା କେଭ୍ ତ ତୁମକୁ ଅଲରେଡି ପଢେଇ ସାରିଲିଣି। ଏଟାକୁ ବି କହନ୍ତି ଅଜନ୍ତା କେଭ୍, କିନ୍ତୁ ଏଟା ଖାଲି ଅଜନ୍ତା କେଭ୍ କୁହାଯାଏନି, ଏଟା ବୋଧିସତ୍ୱ ଅଜନ୍ତା କେଭ୍ସ କୁହାଯାଏ। ଓକେ, ଏଇଟା ହେଲା ଆମର କଣ ନା ଆମର ଏଇଟା ବୁଦ୍ଧଙ୍କର ଲାର୍ଜ ଶ୍ରାଇନ୍ ଅଫ ବୁଦ୍ଧ ବୋଲିକି ଏଟା କୁହାଯାଏ। ବୋଧିସତ୍ତ୍ୱକୁ କଣ କୁହାଯାଏ? Large shrine of the Buddha କୁହାଯାଏ, ଅଫ the Buddha. Okay, ଆଉ କଣ ରହିଲା? ଯୋଉଟା କି ଆମର, ଓକେ, ଯୋଉଟା କି ଆମର ଏଇ ଯୋଉ ବୁଦ୍ଧି ସାତବା ରହିଲା, ତ ସେଥିରେ ଆକ୍ଚୁଆଲି ଦିନ ଥିଲା ସେ ଟୋଟାଲି ତା ଦେହରେ ବହୁତ ସାରା ମୂର୍ତ୍ତି ହେଇକି ଥିଲା। କିନ୍ତୁ ବର୍ତ୍ତମାନ ଆମର ଯଦି ଦେଖାଯାଏ, ତାହେଲେ ନଅଟା ହିଁ ଆମର ତା ଦେହରେ ଯୋଉ ମୂର୍ତ୍ତି ଅଛି, ତ ଫେମସ ବୁଦ୍ଧଙ୍କର, ତ ସେଥିରେ ନଅଟା ହିଁ ମୂର୍ତ୍ତି ମାନେ ଅଛି ଭଲ। ନହେଲେ ତା ପୂର୍ବରୁ ଟୋଟାଲି ବେଶୀ ସାରା ମୂର୍ତ୍ତି ଥିଲା, କିନ୍ତୁ ବର୍ତ୍ତମାନ ମାତ୍ର ହିଁ ନଅଟା ସେଥିରେ ଆମର କଣ ଅଛି ଦେଖାଯାଉଛି, ମୂର୍ତ୍ତି ଦେଖାଯାଉଛି। ଆଉ ଯଦି ତା ଦେହରେ ଫେମସ ଦେଖାଯାଏ ଆମର ବୁଦ୍ଧି ସତ୍ବା, ଯୋଉଟା ରହିଲା କଣ ପଦ୍ମା ପାଣି। ଓକେ, ଯୋଉ ବୁଦ୍ଧି ସତ୍ବା ପଦ୍ମା ପାଣିର ଗୋଟେ ଇମେଜ, ଯୋଉଟା କି ଆମର କଣ ତାକୁ ଟ୍ରାନ୍ସଲେଟ କରାହେଇଛି କି ଆମର ସାଂସ୍କ୍ରିଟ ଲାଙ୍ଗୁଏଜର, ତାକୁ କୁହାହଉଛି କଣ "One who holds the lotus". ତ ତାର ସେ ମୂର୍ତ୍ତିର ମିନିଂ ହଉଛି କଣ ନା "One who hold the lotus", ଯୋଉଟା କି ଆମର କଣ ବୋଧିସତ୍ୱ ଅଜନ୍ତା କେଭ୍ର। ଏତିକ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ନେକ୍ସଟ ଆମର ରହିଲା 11 ନମ୍ବରରେ କିଏ ନା ବୃହଦେଶ୍ୱର ଟେମ୍ପଲ, ଯୋଉଟା କି ତମେ ଏଟା ଛୋଟବେଳେ ବି ପଢିଥିବ, ଯୋଉଟା କି ଆମର ତାଞ୍ଜୋରରେ ଅଛି। କଣ? ବୃହଦେଶ୍ୱର ଟେମ୍ପଲ। ଓକେ, ବୃହଦେଶ୍ୱର ଟେମ୍ପଲ କୋଉଠି ଅଛି ନା ତାଞ୍ଜୋରରେ ଅଛି। ଆଉ ତାର ପ୍ଲେସ୍ ଯଦି କୁହାଯାଏ କଣ? ତାଞ୍ଜୋରର ପ୍ଲେସ୍। ଓକେ, ବୃହଦେଶ୍ୱର ଟେମ୍ପଲ ଆମର ଏଇଟା ଗୋଟେ କଣ ନା ହିନ୍ଦୁ ରିଲିଜିୟନର ଟେମ୍ପଲ। ଓକେ, ତ ଏଠି ଆମର ଲର୍ଡ ତା ଦେହରେ କିଏ? ଭଗବାନ ଆମର ଶିବଙ୍କ ପାଇଁ କିଏ ମନ୍ଦିରଟା ଶିବା। ଆମର କଣ ହେଲା, ଯୋଉ ଆମର ରହିଲା କି ତାଞ୍ଜୋର, ଯୋଉଟା କି ତାମିଲନାଡୁ ଷ୍ଟେଟର। ଓକେ, ତାମିଲନାଡୁରେ ଆମର ଏଇଟା ଅଛି, ଯୋଉଟା କି ଆମର କାବେରୀ ରିଭରରେ ନଦୀ କୂଳରେ ଦେଖାଯାଏ। କଣ? କାବେରୀ ରିଭର ବ୍ୟାଙ୍କ ରହିଲା କିଏ? ରିଭର ବ୍ୟାଙ୍କ ରହିଲା। ହଁ, ଏଇଟା ଆଉ ଗୋଟେ କଥା ମନେ ରଖିବ, ତାର ସାଉଥରେ ଦେଖାଯାଏ କାବେରୀର। ଓକେ, ଆଉ ଗୋଟେ କଣ ରହିଲା ଆମର, ଯଦି ସାଉଥ ଇଣ୍ଡିଆର ଟେମ୍ପୁଲ ହିସାବରେ ଦେଖାଯାଏ, ଇଏ ହେଲା କଣ ତାର ଯେତେ ସବୁ ବଡ ବଡ ଟେମ୍ପୁଲ ଅଛି, ଇଏ ତା ଭିତରୁ ଗୋଟେ ବି ସେଇ ହିସାବରେ କନସିଡର କରାଯାଏ କି ସାଉଥ ଇଣ୍ଡିଆର ଲାର୍ଜେଷ୍ଟ ଟେମ୍ପୁଲ ଭିତରେ ଗୋଟେ ତାଞ୍ଜୋରର ଆମର ବୃହଦେଶ୍ୱର ଟେମ୍ପୁଲକୁ ବି କଣ କରାଯାଏ, ଏଟା କାଉଣ୍ଟ କରାଯାଏ। ଆଉ କଣ ହେଲା? ଆଉ ରହିଲା ଏଥିରେ କଣ ନା ଦକ୍ଷିଣ ମେରୁ। ଓକେ, ଯୋଉଟା କି ଆମର ଏଟାକୁ ତାଞ୍ଜୋରର ବୃହଦେଶ୍ୱର ମନ୍ଦିରକୁ ତାକୁ ମେରୁ ଅଫ ସାଉଥ କୁହାଯାଏ, ଯୋଉଟା କି ଆମର କଣ କୁହାଯାଉଛି ନା ଦକ୍ଷିଣ ମେରୁ, ଅଲସୋ କଲ୍ଡ ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ବୋଲିକି ବି କୁହାଯାଏ। ଓକେ, ଆଉ କଣ ହେଲା? ଆମର ଯୋଉ ରାଜା ଯିଏ ଥିଲେ କି ଚୋଳ ୱାନ୍ ଥିଲେ, ଯୋଉଟା କି ଆମର 1382 କହିବାକୁ ଗଲେ 1010 AD ଭିତରେ ଏଟା କଣ କରିଥିଲେ ରାଜା ଚୋଳ ୱାନଙ୍କ ଦ୍ଵାରା, ଯିଏକି ତାମିଲ କିଙ୍ଗ ଥିଲେ। ଏତେ ଦେଖ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ତମେ ଜାଣିବା ପାଇଁ ମୁଁ କହିଦଉଛି। ଯିଏକି ରାଜା ଚୋଳ ୱାନ୍ ଥିଲେ, ଯିଏ ତାମିଲ ରାଜା ଥିଲେ, ସେ 1003ରୁ 1010 ଭିତରେ ସେଇ ଟାଇମ ପିରିୟଡ ଭିତରେ ସେ କଣ କରିଥିଲେ ନା ବୃହଦେଶ୍ୱର ଟେମ୍ପଲ ବନେଇଥିଲେ, ଯୋଉଟା କି ବର୍ତ୍ତମାନ ଏବେ ଆମର କଣ ହଉଛି ନା ୟୁନେସ୍କୋ ହେରିଟେଜ ସାଇଟ୍ର ଇଏ ଗୋଟେ ପାର୍ଟ ବୋଲିକି କୁହାଯାଉଛି। ଆଉ କଣ ହଉଛି ନା ତାକୁ କୁହାଯାଉଛି କଣ ନା ଲିଭିଂ, ତାକୁ କୁହାଯାଏ କି ଏଇ ଯୋଉ ବୃହଦେଶ୍ୱର ଟେମ୍ପଲକୁ ବି କଣ କୁହାଯାଏ ନା great living Chola temple, great ଲିଭିଂ ଚୋଳ ଟେମ୍ପୁଲ। ତ ରାଜା ଚୋଳ ରାଜା କିଙ୍ଗ କଣ ରାଜା ଚୋଳଙ୍କ ଦ୍ୱାରା ବନା ହେଇଥିଲା ନା, ଚୋଳ ଟେମ୍ପଲ୍ସ ବୋଲି କୁହାଯାଏ। ଓକେ, ଆଉ କଣ ରହିଲା ନା ଆମର ଯୋଉ ଚୋଳ ଡାଇନାଷ୍ଟି ଚାଲିଥିଲା, ଓକେ, ଗାଙ୍ଗିଲକୋଣ୍ଡା ଚୋଲପୁରମ ଟେମ୍ପୁଲ, ଯୋଉଟା କି ଇଏ ବି ସେଇ ସମୟରେ ଆକ୍ଚୁଆଲି ବନା ହେଇଥିଲା, ଯୋଉଟା କି ତାର ହିଁ ନିୟରେଷ୍ଟରେ ଇଏ ଆମର କଣ ହେଇଛି, ବୃହଦେଶ୍ୱର ଟେମ୍ପୁଲ ଆମର ବନା ହେଇଛି। ଓକେ, ଆଉ ଏଥିରେ ରହିଲା, ହଁ, ଆଉ ଗୋଟେ କଥା ରହିଲା, ତା ଦେହରେ ଯଦି ଫେମସ ପର୍ବ କଥା କୁହାଯାଏ, ତାହେଲେ ଯେହେତୁ ଏଟା ଶିବଙ୍କର ଅଛି, ତ ସେଥିପାଇଁ କି ମହାଶିବରାତ୍ରି ଏଟା କଣ ତାଙ୍କର ଫେମସ ପର୍ବ। ବୁଝିହେଲା? ତ ଏବେ ନେକ୍ସଟ ଆମର 12 ନମ୍ବରରେ ଦେଖିବା କଣ। ଓକେ, ତ ନେକ୍ସଟ ଆମର 12ରେ ରହିଲା କଣ ନା ବୃନ୍ଦାବନ ଗାର୍ଡେନ। ବୃନ୍ଦାବନ ଗାର୍ଡେନ। ତ ବୃନ୍ଦାବନ ଗାର୍ଡେନ ଆମର ଅଛି କୋଉଠି ନା ମହୀଶୂରରେ ଅଛି। ଓକେ, ଆକ୍ଚୁଆଲି ସିଏ ଆମର କନସିଡର କରାଯାଏ କି ଆମର ଯୋଉ କର୍ଣ୍ଣାଟକର, ତ ସିଏ ଗୋଟେ ବହୁତ ବଡ ଗାର୍ଡେନ ବୋଲିକି କନସିଡର ତାର କରାଯାଏ। ଆଉ ତା ଦେହରେ ସିଏ ବି ଗୋଟେ ମାନେ କଣ ଗୋଟେ କଣ ଫ୍ଲାୱାରର କଣ ତାକୁ କୁହାଯାଏ, ଯୋଉ ଆମର ରହିଲା ସେଠି ଆମର କଣ କି ମାନେ ଯେତେ ଦୁନିଆର କୁହାଯାଏ କି ଯେତେ ପ୍ରକାର ଫୁଲ ଦେଖାଯାଏ, ଓକେ, ତ ସେ ଗାର୍ଡେନରେ ସେତିକି ପ୍ରକାରର ଫୁଲ ଆମର କଣ ମିଳିଥାଏ ବୋଲିକି କୁହାଯାଏ। ଓକେ, ତ ରୋଜ ଆମର କୁହାଯାଏ ସେଠି ବ୍ଲାକ୍ କଲରକୁ ଛାଡିକି ସବୁ ପ୍ରକାରର ରୋଜର ଗାର୍ଡେନରେ ସେଠି ଦେଖାଯାଏ। ଆଉ କଣ ହେଲା, ତମେ ତ ଜାଣିଥିବ ଆମର ଯୋଉ ମୈସୁର ଆମର ଟିପୁ ସୁଲତାନଙ୍କର ସମୟରେ ହିଁ ସେଟା ଚାଲିଥିଲା। ଆଉ ସେଟା କୁହାଯାଏ କି ସେ ଟାଇମରୁ ଆକ୍ଚୁଆଲି ଏମିତି ତ ଏତେ ବଡ ଆକାରରେ ନଥିଲା, କିନ୍ତୁ ସେତେବେଳ ଟାଇମରୁ ହିଁ ଆମର ଏଇଟା କଣ ବୃନ୍ଦାବନ ଗାର୍ଡେନ ଆମର ଦେଖାଯାଏ। ଓକେ, ନେକ୍ସଟ ଆମର 13ରେ ଆସିଗଲା କିଏ ନା ଆମର ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା ଆମର କୁହାଯାଏ କଣ ନା ଅଛି କୋଉଠି ନା ଫତେପୁର ସିକ୍ରିରେ। ଓକେ, ଆଉ କଣ ହେଲା ଆମର ତାକୁ କୁହାଯାଏ ବୁଲନ୍ଦ ଦରୱାଜାକୁ କୁହାଯାଏ କଣ ଡୋର ଅଫ ଭିକ୍ଟୋରି। ଏଟା ଏକ୍ସାମରେ ବହୁତ ଥର ଆସିଛି, ଏଇଟା ଏକ୍ସାମକୁ ରିଲେଟେଡ କରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବି। ଓକେ, ଆଉ ଏଇଟା କୋଉ ସମୟରେ ବନା ହେଇଥିଲା? ବିଲ୍ଟ ଇନ୍ 1575 ଏଡିରେ। କାହା ଦ୍ୱାରା ବନା ହେଇଥିଲା ନା ଆମର ମୁଘଲ ଯୋଉ ଏମ୍ପରର ଥିଲେ କିଏ ନା ଆକବରଙ୍କ ଦ୍ୱାରା ଏଇଟା ଆମର କଣ ହେଇଥିଲା ଆଉ ବନା ହେଇଥିଲା। ଆଉ ଆମର ଯୋଉ ଫତେପୁର ସିକ୍ରି ଆମର କୋଉଠି ଅଛି ନା ଗୁଜୁରାଟରେ। ଓକେ, ଗୁଜୁରାଟ। ଆଉ କଣ ହେଲା ତ ଆମର ହେଲା କଣ ନା ଜମା ମସଜିଦ ଯୋଉଟା କି ଅଛି, ସେଟା ବି ଆମର ଅଛି ଫତେପୁର ସିକ୍ରିରେ ଅଛି, ଯୋଉଟା କି ଏଟା ଆମର ବୁଲନ୍ଦ ଦରୱାଜା ତାର ଏଣ୍ଟ୍ରାନ୍ସ ବୋଲିକି କୁହାଯାଏ। ଓକେ, ଏଟା କାହାର ଏଣ୍ଟ୍ରାନ୍ସ ନା ଜମା ମସଜିଦର, ଜମା ମସଜିଦ ଯୋଉଟା କି ଅଛି କଣ ଆଟ ଫତେହପୁର ସିକ୍ରି, ଫତେହପୁର ସିକ୍ରିର ସିକ୍ରି। ଓକେ, ଯୋଉଟା କି ଆମର ରହିଲା କଣ ଆମର ଯୋଉ ଆଗ୍ରା ଅଛି, ଯୋଉ ତାଜମହଲ। ଓକେ, ତ ଆଗ୍ରା ଠାରୁ ଇଏ 43 କିଲୋମିଟର ଡିଷ୍ଟାନ୍ସରେ ଆମର କଣ ବୁଲନ୍ଦ ଦରୱାଜା ଅବସ୍ଥିତ। ଆଉ ଗୋଟେ ରହିଲା କଣ ନା ଏବେ 14 ନମ୍ବରରେ ଦେଖ ରହିଲା କଣ ନା ଚାର ମିନାର। ଚାର ମିନାର, ତ ଚାର ମିନାର ଆମର କୋଉଠି ଅଛି ନା ହାଇଦ୍ରାବାଦରେ ଅଛି, ହାଇଦ୍ରାବାଦରେ ଅଛି। ଆଉ କଣ ହେଲା ଆମର 1591 ଟାଇମରେ, ଓକେ, ଚାର ମିନାର କନଷ୍ଟ୍ରକ୍ଟେଡ ହେଇଥିଲା। କନଷ୍ଟ୍ରକ୍ଟେଡ କେବେ ହେଇଥିଲା ନା 1591ରେ। ଆଉ ଏଇଟାକୁ କୁହାଯାଏ କଣ ନା monument and mosque located in Hyderabad. Okay, ତ ଆମର ଚାର ମିନାର କଣ ରହିଲା ନା ମନୁମେଣ୍ଟ ଆଣ୍ଡ ମସ୍କ ଲୋକେଟେଡ ରହିଲା। ଆଉ ଏଇଟା କୋଉଠି ଅଛି ନା ହାଇଦ୍ରାବାଦ, ଯୋଉଟା କି ଆମର କୋଉଠିରେ ନା ତେଲେଙ୍ଗାନା ଷ୍ଟେଟରେ ଅଛି, ତେଲେଙ୍ଗାନା। ଆଉ କଣ ରହିଲା ନା ଏଟାକୁ ଆମର କଣ କୁହାଯାଏ, ଆମର ଯୋଉ ଏମ୍ବ୍ଲେମ ଅଛି, ଓକେ, ତ ସେଇଟା ତେଲେଙ୍ଗାନା, ତ ଷ୍ଟେଟ ଅଫ ଯୋଉ ତେଲେଙ୍ଗାନା, ତ ତାର ଇଏଟାରେ ଏମ୍ବ୍ଲେମରେ ଯୋଉଟା କି ଚାରମିନାର ଚିତ୍ର ରହିଛି। ଏଟାର କଣ ହେଲା, ଚାରମିନାର ରହିଲା କଣ emblem of Telangana state, Telangana for the state of Telangana, emblem of Telangana for the state of Telangana, କେବଳ ତାର ଷ୍ଟେଟ୍ ପାଇଁକି, ଷ୍ଟେଟ୍ ଅଫ ତେଲେଙ୍ଗାନାର ଏମ୍ବ୍ଲେମ୍ ତେଲେଙ୍ଗାନା। ଓକେ, ଆଉ କଣ ରହିଲା ଆମର ଯୋଉ ମୁସି ରିଭରର, ଏଟା ଆମର ଯୋଉ ଯୋଉ କଣ ସିଚୁଏଟେଡ କୋଉଠି ରହିଲା ନା east bank Of Musi River. Musi river କୂଳରେ ଇଏ କଣ ହେଇଛି? ଅବସ୍ଥିତ। ଓକେ, ଆଉ ତାର ଯଦି ଆର୍କିଟେକ୍ଟ କଥା କୁହାଯାଏ, ତାହେଲେ ମୀର ମୋମିନ ଆଉ କଣ ରହିଲା? ଅସ୍ତ୍ରବାଦୀ। ଓକେ, ଯିଏକି ତାର ଆର୍କିଟେକ୍ଟ ଥିଲେ। ଆଉ ଇଣ୍ଡୋ ଇସଲାମିକ ଆର୍କିଟେକ୍ଚରକୁ ଫଲୋ କରିକି ଚାରମିନାରର ଡିଜାଇନ କରାଯାଇଛି। ଆଉ ତାର ଫାଉଣ୍ଡର ଯଦି କୁହାଯାଏ, ମହମ୍ମଦ କୁଲି କୁତୁବ ଶାହା, ଯିଏକି ତାର ଚାରମିନାରର ଫାଉଣ୍ଡର ଥିଲେ। ଆଉ କଣ ହେଲା? ଏଇଟା ଯଦି ତମେ ରିଲିଜିଅନ ହିସାବରେ ଦେଖାଯାଏ, ଏଟା ଇସଲାମିକ ରିଲିଜିଅନର କଣ ଚାରମିନାର ତାର ଗୋଟେ ପାର୍ଟ। ଆଉ 1951ର, ଯୋଉଟା କି ଆମର କଣ 430 ବର୍ଷ ହେଇଗଲାଣି କଣ କି ଆମର ଏଇଟା କନଷ୍ଟ୍ରକ୍ଟେଡ ହବାଟା। ଆଉ ଜାଣିଥିବ, ଏଟା ଆମର ଓଲ୍ଡ ସିଟି ଅଫ ହାଇଦ୍ରାବାଦ, ଯୋଉଟା କି ତେଲେଙ୍ଗାନାରେ, ସେ ଜାଗାରେ ଏଟା କଣ ହେଇଛି? ଲୋକେଟେଡ। ବୁଝିହେଲା? ଦେଖ, ସେ ଜିନିଷ ତମକୁ କହିବା କିଛି ନେସେସରି ନାହିଁ ଯୋଉଟା କି ଆର୍କିଟେକ୍ଟ, କିନ୍ତୁ ଯୋଉମାନେ ଚାହୁଁଛ ଲେଖିଦିଅ, ଯୋଉ କି ଆର୍କିଟେକ୍ଟ ତାର ଦେହରେ ଥିଲେ କିଏ? ମୀର ମୋମିନ ଆଉ କଣ ଅସ୍ତ୍ରବାଦୀ। ଆଉ ତାର ଷ୍ଟାଇଲ ଯୋଉଟା ଡିଜାଇନଟା କରାଯାଇଛି, ଯୋଉଟା କି ଇଣ୍ଡୋ ଇସଲାମିକ ଆର୍କିଟେକ୍ଚରକୁ ଫଲୋ କରାହେଇକି କରାହେଇଛି। ଆଉ ତାର ଫାଉଣ୍ଡର ଥିଲେ କିଏ ନା ମହମ୍ମଦ କୁଲି କୁତୁବ ଶାହା। ଓକେ, ଆଉ ଏଟା ତାର ରିଲିଜିଅନ ତମେ ଜାଣିପାରୁଥିବ, ଇସଲାମର ରିଲିଜିଅନ। ଏଟା 430 ଇୟର୍ସ ଏଗୋରେ ଇଏ କନଷ୍ଟ୍ରକ୍ଟେଡ ହେଇଥିଲା। ଆଉ ଲୋକେସନ ତାର ଯଦି ପ୍ରପରଲି କୁହାଯାଏ, ଓଲ୍ଡ ସିଟି ଅଫ ହାଇଦ୍ରାବାଦ, ଯୋଉଟା କି ତେଲେଙ୍ଗାନା ଷ୍ଟେଟର। ବୁଝିହେଲା? ନେକ୍ସଟ ଆମର ଦେଖ, 15 ନମ୍ବରରେ କିଏ ଆସୁଛି ନା ଚିନା କେଶବା ଟେମ୍ପଲ। କଣ ନା ଚିନା କେଶବା ଟେମ୍ପଲ। ଏଟା ଆମର କୋଉଠି ଅଛି ନା ବେଲୁରରେ ଅଛି। ଓକେ, ଯୋଉ ବେଲୁର ଆମର କଣ ହେଲା, ଏଟା ଯଦି ତମେ ଆର୍କିଟେକ୍ଚର ଟାଇପ କୁହାଯାଏ, ତ ହୋୟଶାଳା ଯୋଉ ତମେ ଜାଣିଥିବ, ଗୋଟେ ହୋୟଶାଳାର ଗୋଟେ ଡାଇନାଷ୍ଟି ଥିଲା, ତ ସେତେବେଳେ ତାର ଥିଲା ଏଟା ହୋୟଶାଳାର ଆର୍କିଟେକ୍ଟର ଡିଜାଇନ। ତାର କ୍ରିଏଟର ବି ଥିଲେ ହୋୟଶାଳା, ଯୋଉଟା କି ବିଷ୍ଣୁ ବର୍ଦ୍ଧନ। ଆଉ କମ୍ପ୍ଲିଟ ହେଇଥିଲା ଆମର ଏଟା କେବେ ନା 12th century ବେଳକୁ ଏଟା କଣ ହେଇଥିଲା? କମ୍ପ୍ଲିଟ ହେଇଥିଲା। ଆଉ ଏଟା ତମେ ଯଦି ତାର ରିଲିଜିଅନ ଦେଖା, ଚେନ୍ନା କେଶବା ଟେମ୍ପୁଲ, ଯୋଉଟା କି ଆମର ଥିଲା କଣ ହିନ୍ଦୁ, ଯୋଉ ହିନ୍ଦୁ ମାନଙ୍କର ଏଟା ରିଲିଜିୟସ ବାଲାଙ୍କର ମନ୍ଦିର ଥିଲା। ଆଉ ଡିଷ୍ଟ୍ରିକ୍ଟ ଆମର କୋଉଠି, ଏଟା କୋଉ ଡିଷ୍ଟ୍ରିକ୍ଟର ନା ହସନ ଡିଷ୍ଟ୍ରିକ୍ଟରେ। ଆଉ ଆମର ଯୋଉ ଗଡ, ତାର ଲର୍ଡ କିଏ ରହିଲେ ନା ବିଷ୍ଣୁଙ୍କ ପାଇଁ କି ଏଟା ବନା ହେଇଛି, ବିଷ୍ଣୁ। ଓକେ, ଆଉ ଆମର ଯୋଉ ବେଲୁର ରହିଲା, ଏଟା କର୍ଣ୍ଣାଟକାର ଷ୍ଟେଟ, କର୍ଣ୍ଣାଟକା। ଆଉ ତାର ଯଦି ପ୍ରପର ଡିଷ୍ଟ୍ରିକ୍ଟ କୁହାଯାଉଛି, କୋଉ ଡିଷ୍ଟ୍ରିକ୍ଟ ରହିଲା ନା ଡିଷ୍ଟ୍ରିକ୍ଟ ଆମର ରହିଲା ହସନ, ହସନ। ଓକେ, ନେକ୍ସଟ ଆମର ରହିଲା 16 ନମ୍ବରରେ ସିରେ ଆଉ କିଏ ରହିଲା? ଚିଲିକା ଲେକ୍ ଆମର ରହିଲା, ଚିଲିକା, ଚିଲିକା ଲେକ୍। ଚିଲିକା ଲେକ୍ ଆମର ଜାଣିଥିବ, ଆମର ଏଇଟା ଭୁବନେଶ୍ୱରର ନିୟରେଷ୍ଟ, ଯୋଉଟା କି east coast of India, near Bhubaneswar. R location ଦେଖିଲେ ଜଣାପଡେ। ଓକେ, ତ ଚିଲିକା ଉପରେ ମୁଁ ତମକୁ ଏତେ ଡିଟେଲ୍ସରେ ଲେଖଉନି, କାହିଁକିନା ତମେ ଓଡ଼ିଶାରୁ ବିଲଙ୍ଗସ୍ ଯେହେତୁ କରୁଛ, ତମକୁ ଚିଲିକା ଆଉ ତମକୁ ମୁଁ ପଢେଇବି ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ବିଷୟରେ। ଓକେ, ଚିଲିକା ଲେକ୍ ଆମର କଣ ହେଇଛି ନା ଏଟା ବ୍ରାକିସ୍ ୱାଟର ଲଗୁନ ବୋଲିକି କୁହାଯାଏ। ଚିଲିକା ଲେକ୍ କୁ କଣ କୁହାଯାଏ ନା brackish water lagoon, water lagoon. Okay, ଆଉ କଣ ହେଲା? ସିଏ ଆମର କଣ ହେଇଛି ନା ସ୍ପ୍ରେଡ ଯଦି ତମରକୁ କୁହାଯାଏ, ସେ କୋଉ କୋଉ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ ହେଇଛି ନା ସ୍ପ୍ରେଡ ଓଭର କଣ ପୁରୀରେ, ଖୋର୍ଦ୍ଧା। ଓକେ, ଆଉ ରହିଲା କଣ? ଖୋର୍ଦ୍ଧା ରହିଲା, ଗଞ୍ଜାମ ରହିଲା ଆଣ୍ଡ ଗଞ୍ଜାମ। ଏ ତିନିଟା ଡିଷ୍ଟ୍ରିକ୍ଟରେ ସେ କଣ ହେଇଛି? ସ୍ପ୍ରେଡ ହେଇଛି। ଆଉ କଣ ତମେ ତ ଜାଣିପାରୁଥିବ, ଯୋଉଟା କି ଆମର ଚିଲିକା ଲେକ୍ଟା ଓଡ଼ିଶାରେ ହିଁ ଅଛି। ଆଉ କୋଷ୍ଟ ଅଫ ଇଣ୍ଡିଆ, ଯୋଉଟା କି ଆମର ରହିଲା କଣ ନା କୋଷ୍ଟ ଅଫ ଇଣ୍ଡିଆର ସାଇଡରେ ଆମର ଯୋଉ ଓଡ଼ିଶା ଷ୍ଟେଟ୍ ଅଛି, ଯୋଉଟା କି ତ ମାନେ ସେଥିରେ ଆମର କଣ ଅଛି? ଚିଲିକା ଆମର ଅବସ୍ଥିତ ଅଛି। ଆଉ କଣ ରହିଲା? ତ ଏଇଟାକୁ କଣ କୁହାଯାଏ ନା ଦୟା ନଦୀର ମାଉଥ ବୋଲିକି ବି କୁହାଯାଏ। କାହାକୁ ନା ଚିଲିକା ଲେକ୍ କୁ କଣ କୁହାଯାଏ? The mouth of the Daya River, the mouth of the Daya River. Actually ଦେଖ, ଏ କ୍ୱେଶ୍ଚନଟା ରିସେଣ୍ଟଲି ଆଉ ଦେଖାଯାଉନି, କିନ୍ତୁ ତମେ ଯଦି 6-7 ଇୟର ବିଫୋରକୁ ତମେ ଦେଖିବ, ତାହେଲେ ଏଇଟା କ୍ୱେଶ୍ଚନ ଦୁଇ ତିନି ଥର ରିପିଟ୍ ଦେଖାଯାଇଛି, ଯୋଉଟା କି ଦୟା ନଦୀର ରିଭର କାହାକୁ କୁହାଯାଏ। ସାୟଦ ବୋଧେ ତାର ଡିମାଣ୍ଡ ଟିକେ କମିଯାଇଛି ବୋଲିକି ଏ କ୍ୱେଶ୍ଚନ ଆଉ ଏବେ ଆସିନାହିଁ। ଓକେ, ଆଉ କଣ ରହିଲା? ଦୟା ରିଭର। ତାପରେ ସେଟା ଯାଇକି ଫଲୋ କରିକି କୋଉଠି ଅଛି? ବେ ଅଫ ବେଙ୍ଗଲରେ ପଡିଯାଇଛି। ଆଉ ତମେ ଏଇଟା ଜାଣିଥିବ, କୋଅର୍ଡିନେଟ 19 degree 4 43 minute ନର୍ଥରୁ 85 degree 19 degree ଇଷ୍ଟରେ ଏଟା କୋଅର୍ଡିନେଟ୍ କରେ। ଓକେ, ଏଟାକୁ ବ୍ରାକିସ୍ ଲେକ୍ ବୋଲିକି ବି କୁହାଯାଏ, ଯୋଉଟାକି ଅଲରେଡି ତମକୁ କହିଛି, ବ୍ରାକିସ୍ ୱାଟର ଲୁଗୁନ ବୋଲି କୁହାଯାଏ। ଓକେ, ତେଣୁକରି ଚିଲିକାକୁ ନେଇକି ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଓକେ, ଆଉ ତମେ ତ ସେମିତି ଯଦି କହିବ, ପକ୍ଷୀ ବିହାର ପାଇଁକି ବି ଚିଲିକା ଫେମସ୍, ଏସବୁ ଜିନିଷ ପାଇଁ ବି ଫେମସ୍, ନୌବିହାର ପାଇଁ ବି ଫେମସ୍। କିନ୍ତୁ ଯଦି ତମକୁ କ୍ୱେଶ୍ଚିନ୍ ଓରିଏଣ୍ଟେଡ୍ ଦେଖାଯାଏ, ଏତିକି ଜିନିଷ ତମେ ଜାଣିବା ନିହାତି ଦରକାର। ତ ଆମର କୋଉ ସିଜନ ବେଳେ ଆମର କେତେ ପ୍ରକାରର ପକ୍ଷୀ ଦେଖାଯାଆନ୍ତି, ଏସବୁ ଜିନିଷ ଟିକେ ତମେ ନିଜେ ଆନାଲିସିସ୍ କରିଦେବ। ନେକ୍ସଟ ଦେଖ, ଆମର 70 ନମ୍ବରରେ କିଏ ଆସୁଛି ନା ଆମର ଡଲ୍ ଲେକ୍ ଆସୁଛି, ଡଲ୍ ଲେକ୍। ଓକେ, ତ ଡଲ୍ ଲେକ୍ ଆମର ଯୋଉ ଆସୁଛି, ସେଟା ହେଲା କୋଉଠି ଅଛି ନା ଶ୍ରୀନଗରରେ। ଓକେ, ଶ୍ରୀନଗରରେ। ତ ଆମର ରହୁଛି କଣ, ଏଟା ଆମର ଜାମ୍ମୁ କାଶ୍ମୀରର, ତମେ ଜାଣିଥିବ ଶ୍ରୀନଗର ହଉଛି କଣ ସମର କ୍ୟାପିଟାଲ। ତ ଏଠି ଶ୍ରୀନଗର ହଉଛି କଣ ନା summer capital of Jammu and କାଶ୍ମୀରର ହେଲା ଶ୍ରୀନଗର। ଆଉ କଣ ହେଲା, ଏଟାକୁ କୁହାଯାଏ ଉର୍ବନ ଲେକ୍ ବି କୁହାଯାଏ। ଡାଲ ଲେକ୍ କୁ କଣ କୁହାଯାଏ ନା ଏଟା ଉର୍ବନ ଲେକ୍। ଓକେ, ଯୋଉଟା କି କଣ କୁହାଯାଏ, second largest union territory of Jammu Kashmir ର କୁହାଯାଏ। ଓକେ, ଯୋଉଟା କି ଡଲ୍ ଲେକ୍ କୁ କଣ କୁହାଯାଏ, ଅର୍ବାନ ଲେକ୍ ବି କୁହାଯାଏ, ଅର୍ବାନ ଲେକ୍ ବି କୁହାଯାଏ ତାକୁ। ଆଉ କଣ ହେଲା, ଯୋଉଟା କି ଆମର କୋଉଠି ଅଛି, ସେକେଣ୍ଡ ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ଜାମ୍ମୁ କାଶ୍ମୀରରେ ଅଛି। ଏଟା ଆମର କଣ ନା ସେକେଣ୍ଡ ଲାର୍ଜେଷ୍ଟ ୟୁଟିସ୍। ଓକେ, ଆଉ ଏଥିରେ କିଛି ଜାଣିବା ଦରକାର ନାହିଁ। 18 ନମ୍ବରରେ ଦେଖ ରହିଲା କଣ ନା ଦିଲୱାରା ଟେମ୍ପଲ। ଦିଲୱାରା ଟେମ୍ପଲକୁ କଣ କୁହାଯାଏ ନା ମାଉଣ୍ଟ ଆବୁ ବି କୁହାଯାଏ। ଦିଲୱାରା ଟେମ୍ପଲ ଯୋଉଠିକି ଟେମ୍ପଲ, ଏଟାକୁ ବି ଦେଖ କୋଉଠି ଅଛି ନା ମାଉଣ୍ଟ ଆବୁରେ ଅଛି, ତ ଏଟାକୁ ମାଉଣ୍ଟ ଆବୁ ବି କୁହାଯାଏ। ଓକେ, ତ ଦିଲୱାରା ଟେମ୍ପଲ ତାକୁ ଆଉ କଣ କୁହାଯାଏ ଦିଲୱାରା ଟେମ୍ପଲକୁ ନା ଦେଲୱାଦା ଟେମ୍ପଲ୍ସ ବି କୁହାଯାଏ। କଣ? ଦେଲୱାଦା ଟେମ୍ପଲ୍ସ ବି କୁହାଯାଏ। ଆଉ କଣ କୁହାହେଲା? ଆଉ ଏଇଟା ଆମର କଣ ନା ରିଲିଜିୟନ ହିସାବରେ ତମେ ଦେଖିଲେ ଟେମ୍ପଲ୍ସ। ଓକେ, ଆଉ କଣ ହେଲା, ତମକୁ ଯଦି ଏଇଟା କୁହାଯାଏ, ଏଇଟା ହେଲା ଆମର ଯୋଉ ଜୈନ ମାନଙ୍କର ଏଇଟା ଦିଲୱାରା, ଯୋଉଟା କି ମାଉଣ୍ଟ ଆବୁରେ ଦେଖାଯାଏ ଦିଲୱାରା ଟେମ୍ପଲ୍ସଟା। ଆଉ ସେଟା କଣ ହଉଛି ନା ଆମର କଣ କହିଲ କି ଶ୍ଵେତାମ୍ବର ଯୋଉ ଜୈନ ମାନଙ୍କର ଗୋଟେ ଗ୍ରୁପ ଥିଲା, ଏ ତ ସେମାନଙ୍କର ଏଇଟା ଟେମ୍ପଲ ଥିଲା। କଣ ଥିଲା? ଶ୍ଵେତାମ୍ବର ଜୈନ। ଆମର ତମେ ଜାଣିଥିବ ଜୈନ, ତମକୁ ବୁଦ୍ଧିଜିମ୍ ଆଉ ଜୈନିଜିମ୍ରେ ବି ପଢିଥିବ, ଯୋଉଟା କି ତ ଆମର ପଢା ହେଇନି, ଏଇଟା ମଡର୍ଣ୍ଣ ଇଣ୍ଡିଆ ଯେହେତୁ ଏସବୁ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଥିରେ ତାଙ୍କର ଦୁଇ ଟାଇପର ଆମର ଜୈନ ଦେଖାଯାଉଥିଲେ। ତ ସେଥିରେ ଆମର ଯୋଉ ଶ୍ଵେତାମ୍ବର ଜୈନ ରହିଲେ, ତ ଶ୍ଵେତାମ୍ବର ଜୈନ ମାନଙ୍କର ଗ୍ରୁପର ଏ ଦିଲୱାରା ଟେମ୍ପଲ ଥିଲା। କାହାର? ଶ୍ଵେତାମ୍ବର। ଓକେ, ଯିଏ ଧଳା ବସ୍ତ୍ର ବାଲା, ଶ୍ଵେତାମ୍ବର ଜୈନଙ୍କର ଏଇଟା କଣ ଥିଲା? ଟେମ୍ପଲ୍ସ ଥିଲା। ଓକେ, ଏଟା ଆମର କଣ ଥିଲା ନା ଯୋଉ ଟେମ୍ପଲଟା ଆମର ଯୋଉ ମାଉଣ୍ଟ ଆବୁ ଗୋଟେ ପ୍ଲେସର 2 କିଲୋମିଟର ନିୟରେଷ୍ଟ ଦେଖାଉଥିଲା। ଏଇ ଯୋଉ ମାଉଣ୍ଟ ଆବୁ କୋଉ ଜାଗାରେ ଦେଖାଯାଏ ନା ରାଜସ୍ଥାନରେ, ରାଜସ୍ଥାନ। ଓକେ, ଆଉ କଣ ଦେଖାଯାଏ? ଏଇ ଯୋଉ ଦିଲୱାରା ଟେମ୍ପଲଟା ଗୋଟେ ହିଲ୍ ଷ୍ଟେସନ ଉପରେ ରାଜସ୍ଥାନର ଦେଖାଯାଏ। ଓକେ, ଆଉ କଣ ରହିଲା? ତ ଆମର ରିଷଭ ବର୍ଦ୍ଧନ ଯିଏ ଥିଲେ, ତ ତାର ଯୋଉ ଲର୍ଡ ଆମର ଯେମିତି ରହୁଛନ୍ତି କି ଶିବ ବିଷ୍ଣୁ ରହୁଛନ୍ତି, ତେଣୁକରି ତାଙ୍କର ସେମିତି ଯୋଉ ରହୁଛନ୍ତି ଭଗବାନ, ଯୋଉଥିରେ କି ତାଙ୍କ ପାଇଁ କି ରିଷଭ ବର୍ଦ୍ଧନ, ରିଷଭ କଣ ରିଷଭ ବର୍ଦ୍ଧନ ଯିଏ, ତାଙ୍କ ପାଇଁ କଣ ହେଇଥିଲା ଏଟା? ରିଷଭାନାଥ, ରିଷଭାନାଥ, ରାଇଟ, ରିଷଭାନାଥ। ଆଉ କଣ ରହିଲେ ତାଙ୍କର ମହାବୀରଙ୍କ ପାଇଁ ବି ଏଟା ପୂଜା କରାଯାଏ ଦିଲୱାରା ଟେମ୍ପଲରେ। କଣ? ମହାବୀର, ମହାବୀରା। ଆଉ କଣ ରହିଲେ ତାଙ୍କର ରହିଲେ ନା କଣ ରହିଲା ପର୍ଶବାନୀ ପର୍ଶଭା। ଆକ୍ଚୁଆଲି ଏଟା ପର୍ଶବାନିଥ କି ପର୍ଶବାନିଥା ମୋର ଠିକ ସେ ମନେ ପଡୁନି, ତ ଏଟା ଟିକେ ମୁଁ ଅଣ୍ଡରଲାଇନ କରିଦଉଛି, ତମେ ଟିକେ ଦେଖିଦବ କି ଦିଲୱାରା ଟେମ୍ପଲରେ ଯୋଉ ଡାଇଟି ତାଙ୍କର ଥିଲେ। ତ ରିଷଭାନାଥ ଜଣେ ଥିଲେ, ମହାବୀର ଜଣେ ଥିଲେ, ଆଉ ରହିଲା କଣ ନା ପ୍ରସୁଭାନାଥ ତ ନୁହଁ, ପ୍ରସୁଭା କଣ ଗୋଟେ। ଓକେ, ଆଉ ରହିଥିଲେ କଣ ନେମିନାଥା, ନେମିନାଥା।
ଦେଖ, ମୁଁ ଏଠି ଲେଖି ଦଉଛି କି ନେମିନାଥ, ପ୍ରସଭାନାଥ ଏଠି ମୁଁ ଲେଖି ଦଉଛି, ତଥାପି ତମେ ଟିକେ କ୍ରସ୍ ଚେକ୍ କରିଦିଅ। ମୁଁ ଏଟାକୁ କ'ଣ କରୁଛି? ରାଉଣ୍ଡ ବୁଲେଇ ଦେଇଛି, ବୁଝିହେଲା ତ? ଏତିକି ଆଜି ପାଇଁ ଫ୍ରେଣ୍ଡସ୍, ଯୋଉଟା କି ମୁଁ ତମକୁ 18ଟା ଆମର କ'ଣ ଟୁରିଜିମ୍ ପ୍ଲେସ୍ ବତେଇ ଦେଇଛି। ତ ଆଉ ରେଷ୍ଟ ଯୋଉଟା ରହିଲା, ମୁଁ ତମକୁ ସେକେଣ୍ଡ ପାର୍ଟରେ କଭର କରେଇବି। ଦେଖ, ଯୋଉଟା ତ ମୁଁ ଡେସ୍କ୍ରାଇବ କରିବି, ଟିକେ ଟିକେ ତମକୁ ତା ରିଲେଟେଡ୍ ଜାଣିବା କଥା ମୁଁ ତାକୁ ପଢଉଛି। ତାପରେ ମୁଁ ତମକୁ ଆଉ ଗୋଟେ ଚାର୍ଟ ବି ଦେଇଦେବି, ଯୋଉଥିରେ କି ଆମର ଆକୁ ଛାଡ଼ିକି ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉ ସିଟି ସହିତ ସେ କୋଉ ଜାଗାରେ ଅବସ୍ଥିତ ଅଛି, ମୁଁ ତାର ବି ଗୋଟେ ତମକୁ ଲିଷ୍ଟ ମୁଁ ଡାକିଦେବି। ଓକେ, ତ ଫ୍ରେଣ୍ଡସ୍, ଆଜିର ସେସନଟା ତମକୁ କେମିତି ଲାଗିଲା ମତେ କମେଣ୍ଟ ସେସନରେ ନିହାତି ଜଣେଇବ। ଓକେ, ତ ସେକେଣ୍ଡ ପାର୍ଟ ବି ଆଣିବା ପାଇଁ କି ମତେ ଟିକେ ଏନକରେଜମେଣ୍ଟ ଫିଲ୍ ହବ। ଓକେ, ଆଉ କ'ଣ ରହିଲା ନା, ସେକେଣ୍ଡ ଜିନିଷ ହେଲା କି ଏ ଜିନିଷକୁ ତମେ ଏତେ ବ୍ରିଫଲି ଲେଖିବା କିଛି ଦରକାର ନାହିଁ। ଭିଡ଼ିଓଟାକୁ କିନ୍ତୁ ଗୋଟେ ଥର ଭଲରେ ଦେଖିବ ଆଉ ସେକେଣ୍ଡ ଥର ରିଭିଜନ କରିବା ପାଇଁ କି ତମେ ଟିକେ ସ୍ପିଡ କରିକି ଦେଖିଦେବ। ଯୋଉଟା କି ଦେଖ, କୋଉଠି ଗୋଟେ କ୍ୱେଶ୍ଚନ କି ଦୁଇଟା କ୍ୱେଶ୍ଚନ ଆସିବ, ତେଣୁକରି ତା ପାଇଁ କି ବେଶୀ ଟାଇମ ଇନଭେଷ୍ଟ କରିବନି, କାହିଁକି ନା ଏକ୍ସାମ ବହୁତ ନିୟରେଷ୍ଟ ଆସିଗଲାଣି। ବାସ୍, ତମେ ଏଇ ଜିନିଷଟାକୁ ଯେମିତିକି ମନେ ରଖିବ, ଯେମିତିକି ତମେ ଅପସନ ଦେଖିକି କ୍ୱେଶ୍ଚନ କ୍ଲିକ୍ କରିପାରୁଥିବ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ।